ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଫାଇନାଲି ଏତେ ଗରମ ପରେ କାଲିଠୁ ଟିକେ ଥଣ୍ଡା ପଡ଼ିଛି। କାରଣ କ'ଣ ଜାଣିଛନ୍ତି ନା, କାଲିଠୁ ଟିକେ ବର୍ଷା ହେଇଛି। ତ ସେମିତି ବର୍ଷାଟା ମାନେ ବର୍ଷାଟା ହେଲା ପରେ ପାଗ ତ ଟିକେ ବଦଳିଗଲା। ତ ସେଥିପାଇଁ ଖାଇବାର ଟିକେ ଖାଇବା ପାଇଁ ଟିକେ ଇଚ୍ଛା ହେଲା, ଏମିତି କିଛି ଚଟପଟା କିଛି ଖାଇବା ପାଇଁ ଇଚ୍ଛା ହେଲା। ଏମିତିରେ ମୋତେ ବହୁତ ଦିନରୁ ମାନେ ଭାବିଥିଲି ଟିକେ କରିବା ପାଇଁ, ଟିକେ ଚାଟ୍ କରିବା ପାଇଁ, କିନ୍ତୁ ଏ ଗରମକୁ ଇଚ୍ଛା ହେଉନଥିଲା କରିବାକୁ। ଫାଇନାଲି କାଲି ମାନେ ଆଜି କରିଦେଲି। ତେଣୁ କ'ଣ କରିଥିଲି ନା, ଏଇଠି ମୁଁ ମଟର ଆଳୁକୁ ସିଝେଇ ଦେଇଥିଲି। ତାପରେ ଏଇଠି କଡ଼େଇ ବସେଇ ଦେଇକରି ତେଲ ଦେଇଦେଲି, ଫୁଟଣ ଫୁଟେଇଦେଲି। ଫୁଟଣ ଫୁଟେଇ ସାରିଲା ପରେ ଗୋଟେ ପିଆଜ କାଟିଥିଲି, ପିଆଜ ଟିକେ ପକାଇଦେଲି। ପିଆଜ ଆଉ ଟିକେ ଭୃସଙ୍ଗ ପତ୍ର। ପିଆଜ ଜାରି ହେଇଗଲା ଯେମିତି, ଏଠି ଅଦା, ରସୁଣ, ଟମାଟୋ ବଟା, କଞ୍ଚା ଲଙ୍କା ଦେଇ ତ ତାକୁ ଦେଇଦେଲି। ତାପରେ କିଛି ଶୁଖିଲା ମସଲା ଗୁଣ୍ଡ ଟିକେ ଦେଇକରି ତାକୁ ଭଲକି ଜାରିଦେଲି। ତାପରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଟିକେ ଦେଇକରି ମସଲାଟା ଟିକେ ଜାରି ହେଇଗଲା। ମସଲାଟା ଯେମିତି ଜାରି ହେଇଗଲା, ସେଥିରେ ଯେଉଁ ଆଳୁ ଦୁଇଟା ସିଝେଇଥିଲି ତା ଚୋପା ଛଡ଼େଇକି ତାକୁ ସେଥିରେ ଭଲ ଭାବରେ ହାତରେ ପୁରା ମ୍ୟାସ୍ କରିକି ସେଥିରେ ଦେଇ ପକାଇଦେଲି। ହାତରେ ପକାଇ ଦେଇ ତାକୁ ଭଲ ଭାବରେ ଖରିକାରେ ତାକୁ ମାନେ ପୁରା ତାକୁ ପୁରାପୁରି ମାନେ ମିଶାଇ ଦେଇଥିଲି। ତାପରେ ଏଇଠି ମଟର ସିଝେଇଥିଲି, ମଟର ବି ଦେଇଦେଲି। ଏବେ ସବୁ ତାକୁ ଭଲ ଭାବରେ ଖରିକାରେ ତାକୁ କ'ଣ କଲି ନା, ମାନେ ମିଶାଇଦେଲି। କାହିଁକିନା ଚାଟ୍ର ଯେଉଁ ବିରି, ଏଇ ମଟର ଆଳୁଟା ସେଇଟା ପୁରାପୁରି ମିଶିକିରି ଥାଏ। ତାପରେ ଏଇଠି ଯେଉଁ ବଟା ମସଲା ମୋର ଆଉ ଗୋଟେ ଚାମଚ ରଖିଥିଲି, ଏ କଞ୍ଚା ବଟା ମସଲାଟା ତାକୁ ହିଁ ଦେଇ ଦେଇଥିଲି। ମସଲା ବଟାକୁ ଦେଇ ଦେଇକିରି ସେଇଟାକୁ ଘୋଡ଼େଇ ଦେଇଥିଲି 5 ମିନିଟ୍ ପାଇଁ। ସେଇଠି ଦେଲେ ନା ତ ମାନେ ଘୁଗୁନିଟା ଭାରି ବଢ଼ିଆ ବାସ୍ନା ହୁଏ। ତାପରେ ଏଇଠି ଫାଇନାଲି ମୁଁ ଏଠି ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ଗରମ ପାଣି ଦେଇ ଦେଇକିରି ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲି କେତେ ସମୟ ନା 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ତ ମୋର ହେଇଗଲା, ଦେଖନ୍ତୁ ଘୁଗୁନି ମୋର ରେଡ଼ି ହେଇଗଲା। ତାପରେ ସେଥିରେ କ'ଣ କରିଦେଇଥିଲି, ଟିକେ ମାନେ ଧଣିଆ ପତ୍ର ଦେଇଦେଲି। ମୋର ଏଠି ଘୁଗୁନି ପ୍ରସ୍ତୁତ ହେଇଗଲା। ଏବେ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିକିରି ରଖିଦେଲି। ତାପରେ ଏଠି ମଇଦା ନେଇଯାଇଥିଲି ଅଧା କପ୍। ସେଥିରେ ଜୁଆଣି, କଳା ଜିରା, ଟିକେ ଲୁଣ, ଅଳ୍ପ ଟିକେ ଲୁଣ ନେଇକରି ତାକୁ ଚକଟି ଦେଲି। କାହିଁକିନା ପାମ୍ପଡ଼ି କରିବି ନା, ତାକୁ ଟିକେ ଚକଟି ଦେଇକରି ଏବେ ତାକୁ ଭଲ ଭାବରେ ଏଇଠି ପଟାରେ ଚକଟି ଦେଇଥିଲି। ଚକଟି ଦେଇକି ତାକୁ ବେଲି ଦେଇଥିଲି। ଆଗ ପୁରା ବଡ଼ ରୁଟିଟେ ମାନେ ପୁରା ବେଲି ଦେଇଥିଲି। ବେଲି ଦେଇକରି ତାପରେ କ'ଣ କଲି ନା, ସେ ତାକୁ ଗୋଲ ଗୋଲ କରି କାଟି ଦେଇଥିଲି। ଏମିତିରେ ମୁଁ ପାମ୍ପଡ଼ିରେ କ'ଣ ନା ତା'ର ପ୍ରପର୍ ସେପ୍ ତ ମାନେ ଆସେନି, କେଉଁଠି ଲମ୍ବା ହେଉ ବା ଚାରିକଣିଆ ହେଉ, ଯାହା ବି ଯେମିତି ହେଉ। ତାପରେ ଏଇଠି ଫୋକ୍ରେ ତାକୁ ସବୁ ଏମିତି କଣା କଣା କରିଦେଇଥିଲି। କଣା କଣା କରିକି ତାକୁ ଏଇଠି ଠିପିରେ ମୁଁ ଏଇଠି କଲି। ଠିପିରେ କଲି ଯେ ସେ ଖାପଟା ଉଠିଲାନି, ଉଠିଲାନି। ସେ ଯାହା ହଉ ଏମିତି କରିକି ତାକୁ ସବୁ ଛାଣି ଦେଇଥିଲି। ଦେଖନ୍ତୁ ବଢ଼ିଆ ହେଇଥିଲା। ଏମିତି କରିକିରି ବି ଷ୍ଟୋର୍ କରିକି ରଖି ହେଇଯିବ। ବେଳେବେଳେ ଚା ଫାରେ କରିକିରି ବି ଖାଇହେବ, ବା ବେଳେବେଳେ ଏମିତି ଯଦି ଘୁଗୁନି ଫୁଗୁନି କରୁଥିବେ ବି ଏମିତି କିଛି ପିଆଜ ଫିଆଜ ଏମିତି ଯାହା ବି କିଛି ପକେଇକିରି କରିକିରି ବି ଚାଟ୍ କରିକିରି ଖାଇ ହେଇପାରିବ। ଏଠି ମୋର ଚାଟ୍ କରିଦେଲି, ସରି, ଚାଟ୍ ପାଇଁ ଏଠି ପାମ୍ପଡ଼ି ଛାଣିଦେଲି। ପୁରା କ୍ରିସ୍ପି ହେଇଥିଲା, ମୁଡ଼ମୁଡ଼ିଆ ହେଇଥିଲା, ବହୁତ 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 ବଢ଼ିଆ ହେଇଥିଲା। ତାପରେ ତାକୁ ଛାଣି ସାରିଲା ପରେ ତାପରେ କ'ଣ କଲି ନା, ସେଥିରେ ସେଓ କିଛି ଛାଣି ଦେଇଥିଲି। ସେମିତି ମାନେ ବେସନ ଗୋଳେଇ ଦେଇକିରି ବେସନରେ କରିକି ମାନେ ଚକଡ଼ିକିରି ଏମିତି ସେଓ କରିଦେଇଥିଲି, ସେଓ ଛାଣି ଦେଇଥିଲି। ଏମିତି ସେଓ କରିକିରି ବି ଆପଣ ଷ୍ଟୋର୍ କରିକିରି ବି ରଖିପାରିବେ, ବହୁତ ଦିନ ରହିପାରିବ, ମାସ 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 ଧରି ରହିପାରିବ, କିଛି ହେବନି। ବହୁତ ବଢ଼ିଆ ହେଇଥିଲା। ତାପରେ ବହୁତ କ୍ରିସ୍ପି ବି ହେଇଥିଲା ଏଇଟା। ତାକୁ ଛାଣି ଦେଇକିରି ରଖିଦେଇଥିଲି। ଚାଟ୍ ପାଇଁ ଆକ୍ଚୁଆଲି ଯାହା ଆପଣ ଚାହିଁବେ ପକାଇ ପାରିବେ, ମିକ୍ସଚର୍ ବି ଦେଇପାରିବେ ଆଉ ପାମ୍ପଡ଼ ବି ଛାଣିପାରିବେ। ତେଣୁ ମୋ ପାଖରେ ଯାହା କିଛି ଥିଲା ମୁଁ ସେଇଥିରେ କରିଥିଲି। ଏଇଠି ମକା ଚିପ୍ସ କିଛି ଥିଲା, ତ ତାକୁ ମଧ୍ୟ ଟିକେ ଛାଣି ଦେଇଥିଲି। ତାପରେ କିଛି ବାଦାମ କିଛି ବି ଛାଣି ଦେଇଥିଲି। ଏମିତି ସବୁ ଛଣାଛଣି କରିକିରି ରଖିଦେଲି। ଆଚ୍ଛା ଦେଖନ୍ତୁ, ଏମିତି ସବୁ ଛଣାଛଣି କରିକି ଛାଣି ସାରିଲା ପରେ ତାପରେ କ'ଣ ହେଲା ନା, ଦେଖନ୍ତୁ କ'ଣ କରିଥିଲି। ଏଠି ପୁଦିନା ଆଉ ଧଣିଆ ପତ୍ର, କିଛି ଲେମ୍ବୁ, ଅଦା, ଲଙ୍କା, ଲୁଣ ଆଉ ବିଟ ଲୁଣ ଏମିତି ସବୁ ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମାନେ ଆମର ଚଟଣି କରିଦେଇଥିଲି। ଏଠି ଦହିକି ବି ସେମିତି ଚିନି ଲୁଣ ପକାଇକିରି କରିଦେଇଥିଲି। ତା ସହିତ ମୋର ଫ୍ରୁଟ୍ସର ମିକ୍ସ ମିଠା ଚଟଣି ବି ଥିଲା ଆଗରୁ। ତ ଏମିତି ସବୁ ରେଡ଼ି କଲା ପରେ ଆଉ ପିଆଜ ଫିଆଜ ସବୁ କାଟି ଦେଇଥିଲି। ପିଆଜ, ଗାଜର, ବିଟ୍ ଟିକେ, କାକୁଡ଼ି ଏମିତି ସବୁ କଟାକଟି ଥିଲା। ମସଲା ଗୁଣ୍ଡ ଫୁଣ୍ଡ ସବୁ ରଖିଥିଲି। ଫାଇନାଲି ସବୁ ଏବେ ଚାଲିଲା ତ ସବୁତକ ପ୍ଲେଟିଂ କରିବା।
ତାହେଲେ କେମିତି କ'ଣ ଲାଗିଲା ଆପଣମାନେ ମୋତେ କହିବେ। ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। କାହିଁକିନା ଏବେ ମୋର ନଣନ୍ଦ ଆସିଥିଲେ, ମୁଁ ମାର୍କେଟ ଯାଇଥିଲି। ମଙ୍ଗଳବାର ମୁଁ ତ ଖାଏନି, ପିଆଜ ରସୁଣ ଖାଏନି। ତାଙ୍କ ପାଇଁ ସେ କହିଲେ ଚାଟ୍ ଖାଇବୁ, ତ ଚାଟ୍ ଆଣିଥିଲି। ମୁଁ ଦେଖିଲି ମାନେ ମାର୍କେଟରେ ଲୋକ ଖାଉଛନ୍ତି ସତ, କିନ୍ତୁ ପ୍ରପର୍ ଗୋଟେ ହାଇଜେନିକ୍ ୱେରେ ସେମାନେ କରୁନାହାନ୍ତି। ତ ସେଥିପାଇଁ ମୋତେ ବି ଇଚ୍ଛା ହେଲାନି। ସହଜେ ମଙ୍ଗଳବାର ମୁଁ ଖାଏନି, ତ ସେଥିପାଇଁ ମୁଁ ଆଜି ମୋର ନିଜେ କରିକି ନିଜେ ଖାଇବାକୁ ଖାଇଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଚଟପଟା ଚାଟ୍ ରେସିପିଟା ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ କମେଣ୍ଟରେ ଲେଖିବେ କେମିତି କ'ଣ ଲାଗିଲା। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏମିତି କିଛି ଯାହା କିଛି ଜାଣିଛି କରିବା ପାଇଁ ଚେଷ୍ଟା କରିବି। ଆଉ ତାହେଲେ ଆପଣମାନେ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।